କିଛି ଦିନର ବ୍ୟବଧାନ ପରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଚୋରା ବନ୍ଧୁକ ସହ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ୫ ମାଉଜର ସହ ୭ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସହରର ବୈଦ୍ୟନାଥପୁର ଓ ଗୋସାଣୀ ନୂଆଗାଁ ଥାନା ପୋଲିସ ୭ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରି ସେମାନଙ୍କଠାରୁ ଜବତ କରିଛି ୭ଟି ମାଉଜର, ୬ଟି ମାଗାଜିନ୍, ୩୪ଟି ଗୁଳି ଓ ୬ଟି ମୋବାଇଲ ସହ ଏଟିଏମ୍ କାର୍ଡ ଓ 1,11,500 ଟଙ୍କା। ଗିରଫ ଅପରାଧୀଙ୍କ ବିରୋଧରେ ବହୁ ଅପରାଧିକ ମାମଲା ରହିଥିବା ବେଳେ ଆଗକୁ ବଡ଼ ଧରଣର ଅପରାଧ ଘଟାଇବାକୁ ସେମାନେ ଯୋଜନା କରୁଥିଲେ। ଗିରଫ ଅପରାଧୀଙ୍କ ଭିତରେ ଜଣେ ଏଟିଏମ୍ କାର୍ଡ ଚୋର ଥିବା ବେଳେ ତାଙ୍କଠାରୁ ୨୨ଟି ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ବ୍ରହ୍ମପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଟୋଟାଲ ୭ଟା ଆଣ୍ଟି ସୋସିଆଲ ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି ଆଉ ତାଙ୍କ ହାତରୁ ୫ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ୨ଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ ଏମ୍ଭି ଚେକିଂ ବେଳକୁ ଗୋଟେ ଗାଡ଼ିରୁ ୨ଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ବାଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ୨ଟା ବନ୍ଧୁକ ରିକଭରି ହେଇଛି। और ଗୋସାଣ ନୂଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖିଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ ୫ ଜଣ ଆରେଷ୍ଟ ହେଇଛନ୍ତି।